ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚଞ୍ଚକତା କରି ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ସାର ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ବିଜୟ ହୁଇ ଜଣେ ସାର ବ୍ୟବସାୟୀ। ଜମିରେ ଚାଷ ପାଇଁ ସବସିଡି ଟଙ୍କା ଆସିବା କହି କିଛି ଚାଷୀଙ୍କର ବିଭିନ୍ନ ବ୍ୟାଙ୍କରେ ଖାତା ଖୋଲିଥିଲେ। ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଖାତାକୁ ସାର୍ଟିଫିକେଟ୍ ସହ ଲିଙ୍କ କରିଦେବାକୁ କହି ସମସ୍ତ ଚାଷୀଙ୍କଠୁ ବ୍ୟାଙ୍କ ପାସବୁକ୍ ସହିତ ଏଟିଏମ୍ କାର୍ଡକୁ ଚଞ୍ଚକତା କରି ହାତେଇ ନେଇଥିଲେ। ବାହାର ରାଜ୍ୟରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଥିଲା। ନିରୀହ ଗରିବ ଚାଷୀମାନଙ୍କର ଆଗୋଚରରେ ଏତେ ପରିମାଣରେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ କିଏ ପଠାଉଥିଲା, କିଏ ଡିପୋଜିଟ୍ କରୁଥିଲା, ସେମାନେ ଜାଣିପାରିନଥିଲେ। ପରେ ବ୍ୟାଙ୍କରୁ ନୋଟିସ୍ ଆସିବା ବେଳକୁ ଚାଷୀମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କର ଆକାଉଣ୍ଟରେ ବାରମ୍ବାର ଡିପୋଜିଟ୍ ୱିଡ୍ରାଲ ହେଉଛି। ଚାଷୀମାନେ ଏ ବାବଦରେ ବିଜୟ ହୁଇଙ୍କ ପାଖରୁ ଜାଣିବାକୁ ଚାହିଁବାରୁ ଦେଖା ନ ପାଇ ଘରେ ତାଲା ପଡ଼ିଥିଲା। ଚାଷୀମାନେ ସାଇବର ଥାନାକୁ ଆସି ସମସ୍ତ ତଥ୍ୟ ସହ ଲିଖିତ ଅଭିଯୋଗ ଦେଇ କିପରି ନ୍ୟାୟ ପାଇବେ ଗୁହାରି କରିଛନ୍ତି।
ଅସୁବିଧା ହେଇନି। ମୋ ଗାଁର ବହୁତ ଲୋକଙ୍କର ଲୋକମାନେ ଠକାମିର ଶିକାର ହେଇଛନ୍ତି, ଯାହାକି ଟଙ୍କା ଆସୁଛି ଆକାଉଣ୍ଟକୁ, ବାହାରି ଯାଉଛି। ଏବଂ କ୍ରାଇମ୍ ଆମର ସାଇବର ପୋଲିସ ଷ୍ଟେସନରୁ ମଧ୍ୟ ମୋ ଗାଁର ଗୋଟେ ପିଲାକୁ ଆସିଛି, ସେ ତାକୁ ଯାଇ ଦେଖା କରିବା ପାଇଁ କହୁଛନ୍ତି। ତାଙ୍କର ସେଇ ଟଙ୍କା ସବୁ ମାନେ ଠକାମିର ଶିକାର ହେଇଛନ୍ତି। ଆକାଉଣ୍ଟ ଖୋଲି ଯାଉ।
କେଉଁ ପ୍ରକାର ଠକାମି ଏଇଟା ଭାବୁଛନ୍ତି? ମାନେ ଆପଣ ଜାଣିବା ଲୋକ କରୁଛି ନା ଅଜଣା ଲୋକ କିଏ ଜଣେ କରୁଛି?
ଏଇଟା ଭାବୁଛୁ ଆମେ ଏଇଟା। ଏଇଟା ଜାଣିବା ଲୋକ। ଏମାନେ ତ କହୁଛନ୍ତି ତା ଗାଁ, ଆମ ଗାଁର ଗୋଟେ ଲୋକ କ'ଣ ଏମାନଙ୍କୁ ନେଇକି ପାସବୁକ୍ ସବୁ ଖୋଲେଇଥିଲା। ଖୋଲେଇଲା ପରେ ଏ ଜିନିଷ କ'ଣ ସେମାନେ କହୁଛନ୍ତି ସେ ବିଜୟ କୁମାର ସୁର। ମୁଁ ତ ଜାଣିନାହିଁ ଏ ବିଷୟରେ, ଗାଁ ଲୋକମାନେ ଯାହା କହୁଛନ୍ତି ବୋଲି ଜାଣିଲି। ଆଉ ବ୍ୟାଙ୍କରେ ମଧ୍ୟ ଏମାନେ ଯାଇକି ବ୍ୟାଙ୍କ କର୍ମଚାରୀଙ୍କୁ ଜଣେଇଛନ୍ତି, ବ୍ୟାଙ୍କ କର୍ମଚାରୀ କିଛି ବୁଝିବା ପାଇଁ ନାରାଜ।
ଏମାନେ ଯେ କହୁଛନ୍ତି କ'ଣ ୟାଙ୍କ ପାଖରେ ATM card ଆଉ ପାସବହି?
ATM card, passbook ଏମାନଙ୍କ ପାଖରେ କିଛି ନାହିଁ। ଯାହା ପାଖରେ ସେଟା କାହା ପାଖରେ ଅଛି ଏମାନେ ଜାଣିନାହାନ୍ତି।
ସେଟା ଅଛି କାହା ପାଖରେ?
ବ୍ୟାଙ୍କରେ କହିଥିଲେ ଯେ ବ୍ୟାଙ୍କ ବାଲା ପଠେଇବ, କିନ୍ତୁ ବ୍ୟାଙ୍କ ବାଲା କହିଥିଲା ଯେ ପୋଷ୍ଟାଲ ମାଧ୍ୟମରେ ପଠେଇବ, କିନ୍ତୁ ବ୍ୟାଙ୍କର କୌଣସି କର୍ମଚାରୀ କି କୌଣସି ମାନେ ପାସବୁକ୍ କି ATM ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏବେ ଯାଇକି ମାଗୁନାହାନ୍ତି?
ମାଗିଲା ବେଳକୁ ଏମାନେ କହୁଛନ୍ତି ଆମ ପାଖରେ କିଛି ନାହିଁ, ତୁମେ ଯାଅ, ସାଇବର କେସ୍ ହେଇଯାଇଛି, ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି।
କେଉଁଠି ସାଇବର କ୍ୟାଫେ ହେଇଛି ନା ସାଇବର କେସ୍ କେଉଁଠି?
ସାଇବର କେସ୍ ହେଇଛି ବୋଲି ଆମ ଗ୍ରାମର ପିଲାମାନଙ୍କୁ କହୁଛନ୍ତି।
ପିଲାଙ୍କ ଉପରେ କେଉଁ ସାଇବର କେସ୍ କରିଛି ବୋଲି କହୁଛନ୍ତି?
ବୁଡ଼ଗାଁରୁ ସାଇବର କେସ୍ ଗୋଟେ ହେଇଛି, ଆଉ ବ୍ୟାଙ୍କରୁ ଚିଠି ଆସିଛି ସବୁ ଏମାନଙ୍କ ଟ୍ରାଞ୍ଜାକ୍ସନ୍, କାହାର ପଇସା ଡ୍ର ହେଇଛି, କାହାର ଉଠିଛି, ସବୁ ବ୍ୟାଙ୍କରୁ ଚିଠି ଆସିଛି।
ଆଜି କ'ଣ ସଫଳ ପାଇଲେ ନା କ'ଣ କହିଲେ?
ହଁ, ସାର୍ ମାନେ କହିଲେ ଯେ ଏମିତି ଲୋକାଲ ଥାନାରେ ଆମେ ଯାଇ ବୁଝାବୁଝି କରିକି ଠିକ୍ଠାକ୍ କରିବା ପାଇଁ କହିଲେ।
ସାର୍
ଯାହା ବି ହଉ ଏମାନଙ୍କ ପାଇଁ ନ୍ୟାୟ ମିଳିବ, ସାର୍ ମାନେ ଭଲ ସନ୍ଦେଶ ଦେଇଛନ୍ତି। ତେଣୁ ସବୁ ଆମ ଗ୍ରାମବାସୀ ବହୁତ ଲୋକ ଆସିଛନ୍ତି ଆଜି, ବହୁତ ଗରିବ ଲୋକ, ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ମୁଁ ମଧ୍ୟ ଗ୍ରାମ ଲୋକମାନଙ୍କ ପାଇଁ ଆଜି ସେମାନଙ୍କ ପାଖରେ ଛିଡ଼ା ହେଇଛି।
ଆପଣ ପରିଚୟ କ'ଣ?
ମୋ ପରିଚୟ, ମୁଁ ବ୍ରଜବିହାରୀ ସେଠୀ, ରାଉତ ମନ୍ଦାଣୀ ମୋ ଘର, କମର୍ଦା ଥାନା।
ଏମାନେ ସମସ୍ତେ କ'ଣ ରାଉତ ମନ୍ଦାଣୀ ଗାଁର ଲୋକ?
ସମସ୍ତେ ରାଉତ ମନ୍ଦାଣୀ, ଜଣେ ସାଇଣ୍ଟ ପଣ୍ଟାବାସୀ ଅଛି।
ଆଜି କ'ଣ ପାଇଁ ଆସିଛ ଏଠିକି?
ଆଇଥିଲା ଏଠି ଆପ୍ଲିକେସନ୍ ଦେବାକୁ ପାଇଁ ଆସିଲେ।
ଅସୁବିଧା ନାହିଁ, ଛିଡ଼ା ହୁଅ।
ତମ ଆକାଉଣ୍ଟକୁ କେତେ ପଇସା ଆସିଥିଲା?
ଆରେ ସେ କିଛି ନହେଲେ
10 ଲକ୍ଷ କେତେ ଆଇଥିଲା।
ସେ ପଇସା ତମେ ଉଠେଇଛ?
ନା, ଟୋଟାଲ ଉଠାଣି ନାହିଁ।
ଆଉ କିଏ ସେଟା ନେଇଗଲା? କିଏ, ତା ନାଁ କ'ଣ?
ବିଜୟ।
ବିଜୟ?
ହଁ, ବିଜୟ ସୁର।
ହଉ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।